ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ରଙ୍ଗବେରଙ୍ଗ ଚ୍ୟାନେଲକୁ। ଆଜି ରହିବ ସ୍ୱତନ୍ତ୍ର ଟପିକ୍ସ ଚନ୍ଦ୍ରଗ୍ରହଣ। ଅନେକ ତର୍କ ବିତର୍କ, ତର୍ଜମା ଏବଂ ଆପଣଙ୍କର ଆଲୋଚନା ପର୍ଯ୍ୟାଲୋଚନା 15 ଦିନ ଧରି ଚାଲିଛି ସୂର୍ଯ୍ୟପରାଗକୁ ନେଇ, ସେ ସରିନି, ଆସିଗଲାଣି ଚନ୍ଦ୍ରଗ୍ରହଣ। 15 ଦିନ ଭିତରେ ଦୁଇଟି ଗ୍ରହଣ ପରାଗ ଦୁଇଟି ରହିଛି। ତାକୁ କୁହନ୍ତି ପ୍ରକୃତିର ଯେଉଁ ନିୟମ ଅନୁସାରେ ଯଦି 15 ଦିନ ଭିତରେ ଏଭଳିଆ ଦୁଇଟି ପଡ଼େ ପରାଗ ଏବଂ ଗ୍ରହଣ, ତାହେଲେ ନିଶ୍ଚୟ କିଛି କିଛି ପ୍ରକୃତି ଉପରେ ପ୍ରଭାବ ରହିବ। ଆସନ୍ତୁ ଜାଣିବା କ'ଣ କ'ଣ ସବୁ ପ୍ରଭାବ ରହିଛି। ମୁଖ୍ୟତଃ ଆଜି ଆମେ ପ୍ରଥମେ ଜାଣିବା ଯେ ଚନ୍ଦ୍ରଗ୍ରହଣ ପାଳନ କେବେ କରିବା ଆଉ କ'ଣ କ'ଣ କେଉଁ କେଉଁ ସମୟରେ। ତା ସହିତ ମଧ୍ୟ ଅନେକ ପ୍ରଶ୍ନ, ଡଙ୍ଗା ଭସା, ବୋଇତ ବନ୍ଦାଣ, ବଡଓଷା, ଏମିତି ଅନେକ କିଛି ପ୍ରଶ୍ନ, ୟାକୁ ମଧ୍ୟ ସମାଧାନ। ସେଥିରେ ଗୃହିଣୀମାନେ କ'ଣ କରିବେ, କ'ଣ ଖାଇବେ, ତାର ବି ପ୍ରଶ୍ନ ଅଛି। ପାକତ୍ୟାଗ, ପାକ ନିଷେଧ, ପାକ ପ୍ରସ୍ତୁତି, ଏ ତିନିଟି ଶବ୍ଦ ମଧ୍ୟ ରହିବ। ପ୍ରଥମ ଯିବା ଆମେ ଚନ୍ଦ୍ରଗ୍ରହଣ ଲାଗୁଛି କେତେବେଳେ। 8/11/2022 ଦିବା ବା ଅପରାହ୍ନ 2ଟା 39 ମିନିଟରେ ଗ୍ରହଣ ସ୍ପର୍ଶ ହେବ। ଏଇଟା ଅଦୃଶ୍ୟ ରହିବ ଯେହେତୁ ଚନ୍ଦ୍ର ଉଦୟ ହୋଇନଥିବେ। ସାଧାରଣତଃ ପୁରୀକୁ ଯାହାକି ଆପଣଙ୍କର ସନ୍ଧ୍ୟା 5ଟା 6 ମିନିଟ୍ 29 ସେକେଣ୍ଡ ଗ୍ରହଣ ଯେଉଁଟାକି ସ୍ପର୍ଶ କରିବ ଆମର ପୁରୀକୁ, ଭୁବନେଶ୍ୱରକୁ, ଭୁବନେଶ୍ୱର ଆକାଶକୁ। ତାର ସର୍ବମୋକ୍ଷ ରହିବ ସନ୍ଧ୍ୟା 6ଟା ଯାହାକି 19 ମିନିଟ୍ ସମ୍ ସେକେଣ୍ଡ ବା 6ଟା 20। 6ଟା 20 ପରେ ଆମର ସର୍ବମୋକ୍ଷ ହେବା ପରେ ସାଧାରଣତଃ ଆମେ ନର୍ମାଲ ଲାଇଫ୍ ଯେମିତିକି ସ୍ନାନ ଶୌଚ ଆଦି ସାରିବା, ବ୍ରାହ୍ମଣମାନେ ତାଙ୍କର ପଇତା ବଦଳାଇବେ, ମହିଳାମାନେ ବ୍ରତ ବଦଳାଇବେ ଏବଂ ଆପଣଙ୍କର ଯଥାବିଧି ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଦେବନୀତି ଆମେ ନର୍ମାଲ ଲାଇଫକୁ ଯାଇପାରିବା। ଏଠି ରେଷ୍ଟ୍ରିକ୍ସନ୍ ଆସିବ ଯେଉଁଟା କୁହନ୍ତି ଆମର ଦେବନୀତି, ପାକ ପ୍ରସ୍ତୁତି, ପାକତ୍ୟାଗ ଏସବୁର କଥା ଆସିଲେ ଯାହାକି 2ଟା 39ର 9 ଘଣ୍ଟା ପୂର୍ବରୁ, ତଥା ଶାସ୍ତ୍ର ମତରେ ତିନୋଟି ପ୍ରହର ପୂର୍ବରୁ ଆମର ସାଧାରଣତଃ ସକାଳ 5ଟା 39 ପରେ ଆମ ପାଇଁ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଇଯିବ। ଆମର ଯେଉଁଟା ଅନ୍ନ ଭୋଜନାଦି ତାକୁ ଖାଇବା ଆମେ ପ୍ରସ୍ତୁତ କରିପାରିବା, ପାକ ତା ତ ଖାଦ୍ୟ ପ୍ରସ୍ତୁତ କରିପାରିବା, ମାତ୍ର ଅନ୍ନ ନୁହେଁ, ଅନ୍ୟାନ୍ୟ ପ୍ରସ୍ତୁତି ଆମେ ଯାହାକି ଲାଇଟ୍ ଫୁଡ଼୍ ଆମେ କହିପାରିବା, ତାକୁ ପ୍ରସ୍ତୁତ କରି ଆମେ ଖାଇପାରିବା। ତ ଏଇ ସମୟରେ ଆମର ଯାହା ରହିଛି କି ଏଠି ରେଷ୍ଟ୍ରିକ୍ସନ୍ ସମୟ ସକାଳ 5ଟା 39ରୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ରହିବ। ତା ସହିତ ଏଠି ମଧ୍ୟ ରହିଛି କି ଆମର ପ୍ରଥମ କଥା ବୋଇତ ବନ୍ଦାଣକୁ ନେଇକି ଅନେକ ପ୍ରଶ୍ନ। ବୋଇତ ବନ୍ଦାଣ ଆମେ କରିବା କେତେବେଳେ ନା ଯାହାକି ପୂର୍ବ ଦିନର ଶେଷ ପ୍ରହର ଯେଉଁଟାକି ରାତ୍ର 3ଟା 35ରୁ ପ୍ରାତଃ 5ଟା 7 ମଧ୍ୟରେ ଆମେ ବୋଇତ ବନ୍ଦାଣ ଏବଂ ଆପଣଙ୍କର ଡଙ୍ଗା ଭସା ଏସବୁ ରାସ ପୂର୍ଣ୍ଣିମାର ପାଳନ ଏଗୁଡ଼ା ସବୁ ଆମେ କରିପାରିବା। ତ ବଡ଼ ଓଷାକୁ ନେଇକି ମଧ୍ୟ ଲୋକଙ୍କର ପ୍ରଶ୍ନ ଆସିଥିଲା, ବଡଓଷା କେତେବେଳେ କରିବା, କ'ଣ କରିବା। ତାହେଲେ ଆମେ 6 ତାରିଖ ଦିନ ସାଧାରଣ ଭାବରେ ଆମେ ବଡଓଷା ପାଳନ କରିବା। 7 ତାରିଖ ଦିନ ରାତ୍ର ଶେଷ ପ୍ରହରରେ ଆମେ ଏସବୁ ଗୁଡ଼ିକ ବୋଇତ ବନ୍ଦାଣ, ପୂର୍ଣ୍ଣିମା ଏସବୁ ପାଳନ ଆମେ କରିବା। ତା ସହିତ ମଧ୍ୟ ରହିଛି ଏଠି ଯେ ଗୃହିଣୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଗର୍ଭଧାରଣ କରିଛନ୍ତି ବା କନସିଭ୍ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ଯେ ଆପଣମାନଙ୍କ ପାଇଁ ପ୍ରାତଃ 5ଟା 39 ପରଠୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ଆପଣ ଯଥାସମ୍ଭବ ଯେତେ ଯେଉଁଟା କମ୍ କ୍ୟାଲୋରି ଖାଦ୍ୟ, ଲାଇଟ୍ ଫୁଡ଼୍ ସେଗୁଡ଼ିକ ଖାଇବେ। ଫଳ ଆହରଣ କରନ୍ତୁ, ଆପଣ ଲିକ୍ୱିଡ଼ କିଛି ପିଅନ୍ତୁ, ମାତ୍ର କିଛି ଗରୁ ଖାଦ୍ୟ ଖାଆନ୍ତୁ ନାହିଁ। କାରଣ ଏଠି ଚନ୍ଦ୍ରଙ୍କର ପ୍ରେସର ବିଫୋର୍ 9 ଘଣ୍ଟା ଷ୍ଟାର୍ଟ ହେଉଛି, ସେତେବେଳେ ଆପଣଙ୍କର ପେଟ ଭିତରେ ଛୁଆଟିଏ ବଢ଼ୁଛି, ଯାହାକି ଗୋଟେ 3 ଲିଟର ପାଣି ଭିତରେ ତାର ରୋଟେସନ୍ ହେଉଛି, ତ ସେ ପାଣି ଲେଭେଲ୍ ଅଧିକା ଥାଏ। ତେଣୁ ଆପଣ ଖାଇଲେ ଏଟାକ କେବେ ଡାଇଜେସନ୍ ହେବନି ଆଉ ତାର ପ୍ରେସର ମଧ୍ୟ ଛୁଆ ଉପରେ ରହିବ। ତେଣୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରିବେ କି ଆପଣ ଲାଇଟ୍ ଟୁ ଲାଇଟ୍ ଫୁଡ଼୍ ଖାଇବେ। ପର୍ଟିକୁଲାର 2ଟା 39 ପରେ, ଦିବା 2ଟା 39 ଯାଇକି 2:39 PM ପରେ 6:20 PM, ସନ୍ଧ୍ୟା 6ଟା 20 ଭିତରେ ଏଇ ଯେଉଁ ଟର୍ମ ରହିଛି 2ଟା 39ରୁ 6ଟା 20, ଏ ସମୟରେ ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଯେ ଯେତେ ମାତ୍ରାରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏଠି ନ ଖାଇକି ରହିବା ପାଇଁ, କାରଣ ଏ ସମୟରେ ଆପଣ ଖାଇବା ଆପଣଙ୍କ ପାଇଁ କେବେ ବି ଶୁଭଙ୍କର ରହିବ ନାହିଁ। ଆଉ ଏଇସବୁ ମୁହୂର୍ତ୍ତରେ ଆପଣମାନେ ଯଥାସମ୍ଭବ ଚେଷ୍ଟା କରିବେ ଘର ଭିତରେ ରହିବା ପାଇଁ। ପାଖରେ ଗୋଟେ ନଡ଼ିଆ ରଖିବେ, ଶ୍ରୀଫଳ, ଶାସ୍ତ୍ର ମତରେ ଏଗୁଡ଼ିକ ପୁଣ୍ୟ ଫଳ ହେଇଥାଏ, ତ ଏହାର କିଛି ପୁଣ୍ୟଟା ପ୍ରଭାବ ପଡ଼ି ରହିବ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଭଲ ଲାଗୁଥିବା ପ୍ରିୟ ଭଗବାନଙ୍କୁ ସ୍ମରଣ କରିବେ, କିଛି କିଛି ଆପଣ ଜାଣିଥିବା ମନ୍ତ୍ର ପାଠ କରିବେ। ଏଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଛୁଆ ଉପରେ ସକାରାତ୍ମକ ପ୍ରଭାବ ରହିବ, ନିଜ ମନ ଉପରେ ସକାରାତ୍ମକ ରହିବ। ତେଣୁ ପ୍ରାତଃ 5:39, 5:35 ପରଠୁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଘର ଭିତରେ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଇଏ ହେଉଛି ଆମର ରହିଛି ଆଜିର ଏଇଥରର ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଆମେ ଜାଣିଲେ କି କେତେବେଳେ କ'ଣ ପାଳନ କରିବା। ଯଦି ଆପଣଙ୍କୁ ଏଗୁଡ଼ିକ ଭଲ ଲାଗିଛି ବା ଭଲ ଲାଗିବ, ତାହେଲେ ଆପଣ ଯଥାସମ୍ଭବ ନିଜ ପ୍ରିୟଜନଙ୍କୁ ୟାକୁ ସେୟାର କରନ୍ତୁ, ନିଜେ ମଧ୍ୟ ୟାକୁ ଲାଇକ୍ କରନ୍ତୁ ଏବଂ ମଧ୍ୟ ଯାହା ମନରେ ରହିଛି, ଭଲ ହଉ କି ଖରାପ ହଉ, କମେଣ୍ଟସ୍ ବି ଦିଅନ୍ତୁ। ମୁଁ ଆପଣ ସ୍ୱାଗତ କରୁଛି। ନମସ୍କାର ଦର୍ଶକ ବନ୍ଧୁ।